ସମସ୍ତଙ୍କୁ ନମସ୍କାର, 3K କ୍ରିଏସନ୍କେ ସ୍ୱାଗତ। ଆଉ ଚାଲୁନ୍ ଦେଖମା ଶିବତଲା ହରଗୌରୀ ମନ୍ଦିର ଦ୍ୱିତୀୟ ଦିନର କାଣା କାଣା ଚାଲିଛେ। ଆଉ ଏଠାନେ ସବୁଦିନେ ଚାଲିଛି ମୀନା ବଜାର, 16 ପ୍ରହରୀ ଚାଲିଛି, ଯଜ୍ଞ ଚାଲିଛି, କଂସ ଦରବାର ହେଉଛି। ତ ଏଠାନେ ବହୁତ ପ୍ରକାରର ମଜା ମଜଲିସ୍ କରି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛି, ଦେଖି ହେଉଛି। ତ ସବୁଦିନେ ସନ୍ଧ୍ୟାରେ 7 ବଜେ ଅତିଥି, ମୁଖ୍ୟ ଅତିଥିମାନେ ବି ଆସିକିରି ତାଙ୍କର ଉଦ୍ବୋଧନ ମାନେ ଦଉଛନ୍। ଆଉ ସେମାନେ କାଣା କାଣା କହୁଛନ୍ ସବୁ ଲୋକଙ୍କର ଆଗେ ପ୍ରକାଶ କରୁଛନ୍ ଯେ ଆହୁରି ଡେଭଲପ୍ ହେବା ଆଉ ତାହା ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯିବା। ତ ଆଜି ଭିଡ଼ିଓରେ ଦେଖମା ଯାଉଁ କିଏ କାଣା କହୁଛନ୍ ଆଉ କେନ୍ତା ଚାଲିଛେ ଏଇ ଆମର ମକର ମେଳା ମହୋତ୍ସବ ଶିବତଲା। ଏଠାନେ ଲୁଚକିବନ୍ଧ, ରଘୁପାଲି ଆଉ ଶିବତଲା ଇ ତିନିଟା ଗାଁ ମୁଖ୍ୟତଃ ମିଶିକିରି ଇ ଉତ୍ସବକେ ଆୟୋଜନ କରିଥିସନ୍। ଆଉ ଏଇଟା ଦୀର୍ଘ 4 ବରଷ ହେଲାନ କରି ଆସୁଛନ୍। ଦେଖମା ଯାଉଁ ଆଜ୍ଞା ମାନେ କାଣା କହୁଛନ୍।
ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି। ଦିନକୁ ପ୍ରାୟ 10,000 15,000 ଲୋକ ଏଠାରେ ଅନ୍ନପ୍ରସାଦ ପାଉଛନ୍ତି। ଦରବାର ମଧ୍ୟ ଚାଲିଛି, କେବେ କଂସ ଦରବାର ତ କେବେ ରାବଣ ଦରବାର ତ ଅନ୍ୟାନ୍ୟ ଦରବାର ଚାଲିଛି। ଯେହେତୁ ଆମର ଏଇଟା ଲୋକମାନଙ୍କ ପାଖରୁ ସବୁ ଭିକ୍ଷା କରିକିରି ଆମେ ଏଇ ସବୁ କରୁଛୁ, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ହରଗୌରୀ ମନ୍ଦିରକୁ ସରକାରୀ ଅନୁଦାନ କିଛି ଦେଇ ଏହାକୁ ସରକାରରେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଦୀର୍ଘ 4 ବରଷ ହେଲାନ ମକର ମେଳା ଏଠାନେ ଆମର ଶିବତଲା ହରଗୌରୀ ମନ୍ଦିରରେ ହେଇତେ ଆସୁଛି। ଆମର ଇନର ଜନସାଧାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ମନ୍ଦିରଟା ହେଇପାରିଥିଲା। ଆଉ ସେଥିରେ ଗୁରୁମା ସତ୍ୟପ୍ରିୟା ଆସିକିରି ପହଲା ମୂଲଘାଟି କରିଥିଲେ 2014 ସାଲେ। କିନ୍ତୁ ଆମେ ଏଇନା ମକର ମେଳା କଲୁ ଇଥିର ଲାଗି ଯେ ଇନର ଲୋକମାନେ ଔଷଧ ଆନନ୍ଦ ହେଇକିରି ଧର୍ମ କାମ, ସାଂସ୍କୃତିକ କାମ ସବୁ ଜିନିଷ ମାନେ ଦେଖିପାରିବେ ଆର୍ ଔଷଧ ଆନନ୍ଦ ହେବେ ବୋଲିକିରି। କିନ୍ତୁ ଇନର ଜନସାଧାରଣଙ୍କର ଗୋଟେ ସମସ୍ତଙ୍କର ଅଭିଳାଷ ଅଛେ, ଇଚ୍ଛା ଅଛି ଆର୍ ବହୁତ ସୁନ୍ଦର ଦିଶବା ବୋଲି ସମସ୍ତଙ୍କର ମତ ଅଛେ ଯେ ଆମର ଏଠାନେ ଯଦି ସରକାର ପର୍ଯ୍ୟଟନ ସ୍ଥଳୀ ଗୋଟେ ଯଦି କରିଦେତେ ବେଲେ ତାହେଲେ ବହୁତ ବଢିଆ ଦିଶତା ଆଉ ଲୋକେ ବି ବହୁତ ଖୁସି ଅନୁଭବ କରତେ, ତାର ସାଙ୍ଗେ ଏଠାନେ ଗୋଟେ ଧର୍ମୀୟ ଭାବଟେ ଜାଗ୍ରତ ହେତା, ଏନ୍ତା ବୋଲିକିରି ଆମେ ଜନସାଧାରଣ ଚାହୁଁଛୁ।
ନିବେଦନ କରୁଛୁ, ଏ ଅଞ୍ଚଳବାସୀ ସମସ୍ତେ ନିବେଦନ କରୁଛୁ, ଯାହାଫଳରେ କି ଏଇ ହରଗୌରୀ ସରକାରଙ୍କଠୁ କିଛି ମାନ୍ୟତା ଗ୍ରହଣ କରିବାକୁ। ଆଉ ଏକ ମନ୍ଦିର ଅନେକ ଜାଗା ମାନ୍ୟତା ପାଇସାରିଲାଣି, କାହିଁ କରି ସରକାର ଆଜି ପର୍ଯ୍ୟନ୍ତ ୟା ଉପରେ ଷ୍ଟେପ ନେଉନାହାନ୍ତି? ଆଜି ଆମେ ସମସ୍ତେ କହିବାକୁ ଯାଉଛୁ, ଏଇ ହରଗୌରୀ ପ୍ରତି ସରକାରଙ୍କର ଷ୍ଟେପ ନେବା କଥା, ଆଉ ଆମେ ଅନୁରୋଧ ବି କରୁଛୁ, ଯାହାଫଳରେ କି ହରଗୌରୀ ମନ୍ଦିର ଆଜି ଆହୁରି ଆନନ୍ଦର ଖୁସିର ସହିତ ଉତ୍ସାହିତ ହେବ। ଏତିକି କହିକି ମୁଁ ମୋର
ଆଉ ବିଶ୍ୱ ମହାରାଜା ଶ୍ରୀ ନାରାୟଣ, ଏ ଦୁଇଟା ଫଟୋ ଚିତ୍ର ଅଛି। ତ ଭାରତରେ ଏଭଳି ଗୋଟେ ଦୁନିଆ ଥିଲା, ଯେଉଁ ସମୟରେ ଭାରତରେ ସତ୍ୟଯୁଗ ଥିଲା, ସେ ସମୟରେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ, ଗୋଟିଏ ଭାଷା, ଗୋଟିଏ କୂଳ, ଗୋଟିଏ ମତ ଥିଲା। ତ ଏଭଳି ପ୍ରାରବ୍ଧ, ଏଭଳି ସ୍ୱରାଜ୍ୟ ପ୍ରାପ୍ତି ହେଇଥିଲା। ତ ସେଇ ସମୟରେ ଦେବୀ ଦେବତା ମାନେ ରହୁଥିଲେ। ତ ଭାରତର ମହିମା ମଧ୍ୟ ଅପରମ ଅପାର ଥିଲା। ଭାରତର ଏଭଳି ସ୍ୱର୍ଣ୍ଣିମ ଦୁନିଆ ଥିଲା, ଏଭଳି ସୁନାର ମହଲ ଥିଲେ, ଏଭଳି ଦେବୀ ଦେବତା ମାନେ ରହିଥିଲେ ଏଇ ଭାରତ ଭୂଖଣ୍ଡରେ ଏକା ହେଲା। ତ ଭାରତର ମହିମା ଅପରମ ଅପାର ଅଟେ। ତ ଏଭଳି ଗୋଟେ ସୁନ୍ଦର ରଚନାକୁ ସ୍ୱୟଂ ପରମପିତା ପରମାତ୍ମା ସେ ରଚିଥିଲେ ହେଲା। ତ ସେ ହେଲେ ରଚୟିତା, ପରମପିତା ପରମାତ୍ମା ହେଲେ ରଚୟିତା। ଆଉ ଏଇଟା ହେଲା ଗୋଟେ ସୁନ୍ଦର ଦୁନିଆ ତାଙ୍କର ରଚନା। ସ୍ୱର୍ଗର ରଚୟିତା ମଧ୍ୟ ସେଇ ପରମପିତା ପରମାତ୍ମା। ଆଉ ଏ ଦେବୀ ଦେବତା ମାନେ ମଧ୍ୟ ପୁରୁଷାର୍ଥ ଆଧାରରେ ତଥା କର୍ମର ଆଧାରରେ।
We've been waiting for so long. We've been waiting for this time to begin. We ain't getting any older. I kinda feel a little younger. Run away.
ପ୍ରଥମେ କଂସ ମହାରାଜକେ ଭୂମିଷ୍ଠ ପ୍ରଣାମ କରିକିରି ମୋର ବକ୍ତବ୍ୟ ଆରମ୍ଭ କରୁଛେ। ଆଜିକାର ଏଇ କଂସ ଦରବାର ଆମର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବାଲକୃଷ୍ଣ ବେହେରା, ଆମର ଭୋଜରାଜ ବେହେରା ଆଜ୍ଞା, ଆମର
ପବିତ୍ର ଭୋଜ ବଂଶ ଶିରୋମଣି 84 କୋଟି ଯାଦବଙ୍କ
ଶାନ୍ତି ଶୃଙ୍ଖଳାରେ ବସିପଡ଼ ମା ମାନେ। ଆଗକୁ ବହୁତ ବଢିଆ ବଢିଆ ଦୃଶ୍ୟମାନେ ଅଛି, ସମସ୍ତେ।
We've been waiting for so